ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 4/6/2023, ପୁନରାବୃତ୍ତି 31/12/94। ନୂତନ ବର୍ଷକୁ ଶୁଭ ଭାବନା ଗୁଣ ସ୍ୱରୂପ ବର୍ଷ ରୂପରେ ପାଳନ କର। ଆଜି ନୂଆ ଯୁଗର ରଚୟିତା ବାପଦାଦା ନିଜର ନୂଆ ଯୁଗର ରାଜ୍ୟ ଅଧିକାରୀ ପିଲାମାନଙ୍କୁ ଦେଖୁଛନ୍ତି। ତୁମମାନଙ୍କୁ ନୂଆ ନୂଆ ବର୍ଷକୁ ଦେଖି ନିଜର ନୂଆ ଯୁଗ ମନେ ପଡ଼ୁଛି। ନୂଆ ଯୁଗ ତୁଳନାରେ ଏହି ନୂଆ ବର୍ଷ କିଛି ବଡ଼ କଥା ନୁହେଁ। ଯେଉଁ ନୂଆ ଯୁଗରେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରକୃତି ସବୁକିଛି ନୂଆ। ଯେତେବେଳେ ନୂଆ ବର୍ଷ ଆରମ୍ଭ ହୁଏ, ସେତେବେଳେ ପୁରୁଣା ବସ୍ତୁ ଏବଂ ବ୍ୟକ୍ତିମାନଙ୍କର ପୁରୁଣା ସ୍ୱଭାବ, ସଂସ୍କାର, ଚାଲିଚଳନ କିଛି କିଛି ନୂଆ ହୋଇଥାଏ, କିଛି ପୁରୁଣା ମଧ୍ୟ ରହିଥାଏ। କିନ୍ତୁ ତୁମର ନୂଆ ଯୁଗର ତ ପୁରୁଣାର ଚିହ୍ନବର୍ଣ୍ଣ ହିଁ ନଥିଲା। ବ୍ୟକ୍ତିମାନେ ମଧ୍ୟ ନୂଆ ଏବଂ ପ୍ରକୃତି ମଧ୍ୟ ନୂଆ, ଅର୍ଥାତ୍ ସତୋ ପ୍ରଧାନ ହୋଇଥାଏ। ପ୍ରକୃତିରେ ମଧ୍ୟ ଆଜିକାଲି ଭଳି ପୁରୁଣାର ଛାପ ନଥାଏ। ତେଣୁ ତୁମ ସମସ୍ତଙ୍କୁ ନୂଆ ଯୁଗର ତଥା ନୂଆ ବର୍ଷର ଶୁଭ ଅଭିନନ୍ଦନ। ଆଜି ବିଶେଷ କରି ନୂଆବର୍ଷ ପାଳନ କରିବାର ଉମଙ୍ଗ ଉତ୍ସାହ ରଖି ଖୁସି ଖୁସିରେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ତେଣୁ ବାପଦାଦା ମଧ୍ୟ ହୃଦୟର ସହିତ ଆନ୍ତରିକ ଆଶୀର୍ବାଦ ତଥା ନବଯୁଗ ଏବଂ ନବବର୍ଷର ଡବଲ ଅଭିନନ୍ଦନ ଦେଇଦେଉଛନ୍ତି। ତୁମମାନଙ୍କ ଭିତରେ ମଧ୍ୟ ଡବଲ ସ୍ମୃତି ରହିଛି ନା ଗୋଟିଏର ସ୍ମୃତି ରହିଛି? ନିଜର ନୂଆ ଯୁଗ ମଧ୍ୟ ଆଖି ଆଗରେ ବୁଦ୍ଧି ଦ୍ୱାରା ସ୍ପଷ୍ଟ ଦେଖାଯାଉଛି ନା? ଯେପରି କହୁଛ କାଲିଠାରୁ ନୂଆବର୍ଷ ଆରମ୍ଭ ହେବ, ସେହିପରି କହିବ କାଲି ହିଁ ନୂଆ ଯୁଗ ଆସିଲା କି ଆସିଲା। ଏତିକି ସ୍ପଷ୍ଟ ଦେଖାଯାଉଛି, ସେତିକି ନିଶା ଅଛି। ସମସ୍ତେ ନବଯୁଗର ରାଜ୍ୟ ଅଧିକାରୀ ଅଟନା? ଯଦି ସମସ୍ତେ ରାଜା ହେବ, ତେବେ ପ୍ରଜା ତିଆରି କରିସାରିଲଣି। ତୁମେମାନେ ତ ରାଜା ଅଟ, କିନ୍ତୁ ରାଜ୍ୟ କାହା ଉପରେ କରିବ? ନିଜ ଉପରେ। ତେବେ ବାପଦାଦା ମଧ୍ୟ ନୂଆ ଯୁଗ ଏବଂ ନୂଆ ବର୍ଷ ଉଭୟକୁ ଦେଖୁଛନ୍ତି। କାଲିର ହିଁ କଥା ନା, ନୂଆ ବର୍ଷ ମଧ୍ୟ କାଲି ହେବ ଏବଂ ନୂଆ ଯୁଗ ମଧ୍ୟ କାଲି ଆସିବ। ଏହାପରେ ନୂଆ ଯୁଗ ହେବ ନା? ନିଜର ନୂଆ ଯୁଗର ଡ୍ରେସ୍ ଅର୍ଥାତ୍ ଶରୀର ସମ୍ମୁଖରେ ଦେଖାଯାଉଛି। ବାସ୍, ପୁରୁଣା ଡ୍ରେସ୍କୁ ଛାଡ଼ିବୁ ଏବଂ ନୂଆ ଡ୍ରେସ୍ ପିନ୍ଧିବୁ। ତେବେ ସେଇ ଡ୍ରେସ୍ ମଧ୍ୟ ବହୁତ ଭଲ, ଚିକିମିକିଆ ଏବଂ ସୁନ୍ଦର ଅଟେ ନା? ଏବେ ତ ଦେଖ, ପ୍ରତ୍ୟେକ ବ୍ୟକ୍ତି ନିଜର କୌଣସି ନା କୌଣସି ତ୍ରୁଟି ନିଶ୍ଚିତ ଥିବ। କାହାର ନାକ ତେଢ଼ା ହୋଇଥିବ ତ କାହାର ଆଖି ତେଢ଼ା ହୋଇଥିବ, ନଚେତ୍ କାହାର ଓଠ ବଙ୍କା ହୋଇଥିବ। କିନ୍ତୁ ନୂଆ ଯୁଗରେ ସବୁକିଛି ନମ୍ବର ୱାନ୍, ପ୍ରତ୍ୟେକ କର୍ମେନ୍ଦ୍ରିୟ ସମ୍ପୂର୍ଣ୍ଣ ସୁନ୍ଦର। ତେବେ ଏହିଭଳି ଡ୍ରେସ୍ ଯେମିତିକି ସାମ୍ନାରେ ଥିବା ଖୁଣ୍ଟରେ ଟଙ୍ଗା ହୋଇଛି, କେବଳ ପିନ୍ଧିବାର ଅଛି। ତେବେ ନିଜର ଡ୍ରେସ୍ଟି ମନପସନ୍ଦିଆ ଅଟେ ନା? ଦେଖିପାରୁଛ ନା? ବାପଦାଦା ଯେତେବେଳେ ବି କୌଣସି ସନ୍ତାନକୁ ଦେଖୁଛନ୍ତି, ତା ଭିତରେ କ'ଣ ଦେଖୁଛନ୍ତି? ପ୍ରଥମେ ହେଲା ପ୍ରତ୍ୟେକଙ୍କର ମସ୍ତକରେ ଚମକୁଥିବା ମଣି ଅର୍ଥାତ୍ ଶ୍ରେଷ୍ଠ ଆତ୍ମାକୁ ଦେଖୁଛନ୍ତି ଏବଂ ତା ସହିତ ପ୍ରତ୍ୟେକ ସନ୍ତାନର ଭାଗ୍ୟର ଶ୍ରେଷ୍ଠ ରେଖାକୁ ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକଙ୍କର ଭାଗ୍ୟ କେତେ ଶ୍ରେଷ୍ଠ! ସମସ୍ତଙ୍କର ଭାଗ୍ୟ ଶ୍ରେଷ୍ଠ ଅଟେ ନା? ନା କାହାର କାହାର ମଧ୍ୟ ମଧୁରତାର ଭାଗ୍ୟ ମଧ୍ୟ ଅଟେ? ସମସ୍ତେ ନମ୍ବର ୱାନ୍ ଅଟ ନା? ସେକେଣ୍ଡ ଥାର୍ଡ ନମ୍ବର ବାଲା ଆଗକୁ ଗଲେ ଆସିବେ ନା? ଆଚ୍ଛା, ଦୁନିଆରେ ଲୋକମାନେ କୁହନ୍ତି ତୁମ ତୁଣ୍ଡରେ ଗୋଲାପ, କିନ୍ତୁ ବାପଦାଦା କହୁଛନ୍ତି ତୁମ ତୁଣ୍ଡରେ ଗୋଲାପ ଜାମୁ। ଗୋଲାପ ଜାମୁ ସମସ୍ତଙ୍କୁ ବହୁତ ଭଲ ଲାଗେ ନା? ତେବେ ଗୋଲାପ ଜାମୁ ବା କୌଣସି ନା କୌଣସି ମିଠେଇ ଖାଇବା ପାଇଁ ବି ବାପଦାଦା ପ୍ରତ୍ୟେକ ଗୁରୁବାର ଦିନ ଭୋଗ ଲଗାଇବାର ବ୍ୟବସ୍ଥା ରଖିଛନ୍ତି। ତେଣୁ ଭୋଗ ମାଧ୍ୟମରେ ବାପଦାଦାଙ୍କୁ ମଧ୍ୟ ସ୍ୱୀକାର କରାଉଛ ଏବଂ ନିଜେ ମଧ୍ୟ ଖାଉଛ। ଘରେ ତିଆରି କରି ଖାଅ କି ନ ଖାଅ, କିନ୍ତୁ ଗୁରୁବାର ଦିନ ନିଶ୍ଚିତ ମିଠା ଭୋଗ ମିଳିବ। ଏହାଛଡ଼ା ଯେତେବେଳେ ବି କୌଣସି ଖୁସି ମଉଜର ଉତ୍ସବ ପାଳନ କରିଥାନ୍ତି, ସେଥିରେ ମୁଖ ନିଶ୍ଚିତ ମିଠା କରାଇଥାନ୍ତି। ତେବେ ମୁଖ ମିଠା କରିବାର ଅର୍ଥ ହେଲା ମୁଖମଣ୍ଡଳକୁ ମଧୁର ରଖିବା। ମୁଖ ମିଠା ତ ସମସ୍ତେ କରୁଛନ୍ତି, କିନ୍ତୁ ତୁମମାନଙ୍କର ମୁଖ ମଧ୍ୟ ମିଠା ଏବଂ ମୁଖମଣ୍ଡଳ ମଧ୍ୟ ମିଠା ନା ଟିକିଏ ଟିକିଏ ପିତା ମଧ୍ୟ ହୋଇଯାଉଛି? ଯଦି ଗୋଟିଏ ବି ତିକ୍ତ ସ୍ୱାଦଯୁକ୍ତ ରେଖା ମୁଖମଣ୍ଡଳରେ ଦେଖାଯାଉଥିବ, ତେବେ ଆଜି ପୁରୁଣା ବର୍ଷକୁ ବିଦାୟ ଦେବା ସମୟରେ ସେହି ଟିକିଏ ତିକ୍ତତାର ଚିହ୍ନକୁ ମଧ୍ୟ ବିଦାୟ ଦେଇଦିଅ।
ତେବେ ବିଦାୟ ଦେବା ଜଣାଅଛି ନା ପାଖରେ ରଖିବାକୁ ଭଲ ଲାଗୁଛି? ନା ବିଦାୟ ଦେଇସାରିବା ପରେ ମଧ୍ୟ ପୁନର୍ବାର ଡାକି ଆଣିବ, ତାପରେ କହିବ ମୁଁ ତ ଛାଡ଼ିବାକୁ ଚାହୁଁଛି କିନ୍ତୁ ମାୟା ମୋତେ ଛାଡ଼ୁନାହିଁ। ଏମିତି ତ କହିବ ନାହିଁ ଯେ ମୁଁ ତ ଛାଡ଼ି ଦେଇଛି କିନ୍ତୁ ପୁଣି ମାୟା ଆସିଯାଉଛି। ନିଜ ନିଜ ସ୍ଥାନକୁ ଯାଇ ପୁଣି ଏହିଭଳି ପତ୍ର ଲେଖିବ କି? ବିଦାୟ ଦେବାର ଅର୍ଥ ହେଲା ସଦାକାଳ ପାଇଁ ବିଦାୟ ଦେବା ଏବଂ ପୁଣି କେବେ ବି ଆସିବାକୁ ନ ଦେବା। ନା କେବେ କେବେ ଆସିଗଲେ ମଧ୍ୟ କୌଣସି ଆପତ୍ତି ନାହିଁ। କାହିଁକି ନା ପୁରୁଣା ସ୍ୱଭାବ ସଂସ୍କାର ମଧ୍ୟ କେତେ ଜଣଙ୍କୁ ବହୁତ ଭଲ ଲାଗେ। ଆଜି କହିବେ କାଲିଠାରୁ ଆଉ ହେବ ନାହିଁ, କିନ୍ତୁ ପହରଦିନ ପୁଣି ପରବଶ ହୋଇଯିବେ। ତେବେ ତାକୁ ତ ବିଦାୟ ଦେବା କୁହାଯିବ ନାହିଁ ନା। ତେଣୁ ବିଦାୟ ଦେବା ମଧ୍ୟ ଶିଖ। ପୁରୁଣା ବର୍ଷକୁ ବିଦାୟ ଦେବା ତ ସାଧାରଣ କଥା, କିନ୍ତୁ ତୁମମାନଙ୍କୁ ତ ଅଂଶ ବଂଶ ସହିତ ମାୟାକୁ ବିଦାୟ ଦେବାର ଅଛି। ଅଂଶ ମାତ୍ରାରେ ମଧ୍ୟ ରହିବା ଉଚିତ ନୁହେଁ। କେତେକ ପିଲା କହୁଛନ୍ତି ପୂର୍ବ ଅପେକ୍ଷା 75% ଫରକ ଆସିଗଲାଣି, ଆହୁରି ମଧ୍ୟ ଆସିଯିବ। କିନ୍ତୁ ମାୟା ମଧ୍ୟ ବହୁତ ଶୀଘ୍ର ଅଂଶରୁ ବଂଶ ସୃଷ୍ଟି କରିଦିଏ। ଯଦି 25% ଅଂଶ ମଧ୍ୟ ରହିଯିବ, ତେବେ 25ରୁ 50 ପର୍ଯ୍ୟନ୍ତ ମଧ୍ୟ ବହୁତ ଶୀଘ୍ର ପହଞ୍ଚି ଯାଇପାରେ। ସେଥିପାଇଁ ତାକୁ ଅଂଶ ସହିତ ସମାପ୍ତ କରିବାକୁ ହେବ। ତେଣୁ ଏହି ନୂତନ ବର୍ଷରେ କ'ଣ କରିବ? ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ମାୟାର ଅଂଶକୁ ମଧ୍ୟ ବିଦାୟ ଦେଇଦିଅ। ଏହାଛଡ଼ା ବିଦାୟ ଦେବା ସମୟରେ ବଧାଇ ଅର୍ଥାତ୍ ଅଭିନନ୍ଦନ ମଧ୍ୟ ଦେଉଛ ନା? କାଲି ଯେତେବେଳେ ପରସ୍ପର ସହିତ ମିଶିବ, କହିବ ନୂଆ ବର୍ଷର ଅଭିନନ୍ଦନ ବା ବଧାଇ। ତେଣୁ ବିଦାୟ ମଧ୍ୟ ଦିଅ ଏବଂ ତା ସହିତ ନିଜକୁ ମଧ୍ୟ ଏବଂ ଅନ୍ୟମାନଙ୍କୁ ମଧ୍ୟ ସର୍ବଦା ଫରିସ୍ତା ସ୍ୱରୂପରେ ରହିବାର ବଧାଇ ମଧ୍ୟ ଦିଅ। ତୁମେମାନେ ତ ପ୍ରକୃତରେ ଫରିସ୍ତା ହିଁ ଅଟ। ଉପରୁ ତଳକୁ ଆସିଲ, ନିଜର କାର୍ଯ୍ୟ କରିଲ ଏବଂ ପୁଣି ଉଡ଼ିଗଲ। ଫରିସ୍ତାମାନେ ଏହା ହିଁ କରିଥାନ୍ତି। ତେବେ ଉଡ଼ିବାର କଳାର ପ୍ରତୀକ ଭାବରେ ଫରିସ୍ତା ଅର୍ଥାତ୍ ପରୀମାନଙ୍କର ଡେଣା ଥିବାର ଦେଖାଇଥାନ୍ତି। ତାହା କୌଣସି ନକଲି ଡେଣା ମଧ୍ୟ ନୁହେଁ, କିନ୍ତୁ ସେମାନେ ଫରିସ୍ତାମାନଙ୍କର ଯେଉଁ ଡେଣା ଦେଖାଉଛନ୍ତି ତାର ଅର୍ଥ ହେଲା ଫରିସ୍ତା ଅର୍ଥାତ୍ ଉଡ଼ିବାର କଳା ସମ୍ପନ୍ନ ଆତ୍ମା। ତେଣୁ ଫରିସ୍ତା ସ୍ୱରୂପର ବଧାଇ ନିଜକୁ ମଧ୍ୟ ଦିଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଅ। ସର୍ବଦା ଫରିସ୍ତା ସ୍ୱରୂପର ସ୍ମୃତିରେ ମଧ୍ୟ ରୁହ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେହି ସ୍ୱରୂପରେ ଦେଖ। ଇଏ ଅମୁକ, ଇଏ ଅମୁକ ନା ଇଏ ଗୋଟିଏ ଫରିସ୍ତା। ଏହି ଫରିସ୍ତା ଜଣକ ବାବାଙ୍କର ସନ୍ଦେଶ ଦେବାର ନିମିତ୍ତ ଅଟେ। ବୁଝିପାରିଲ? ତେଣୁ ସମସ୍ତଙ୍କୁ ଫରିସ୍ତା ସ୍ୱରୂପର ଅଭିନନ୍ଦନ ଦିଅ। ଚାହେ କେହି କିପରି ବି ହୋଇଥାଉ, କିନ୍ତୁ ତୁମର ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହୋଇପାରିବ। ଯଦି ଦୃଷ୍ଟି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହୋଇପାରିବ, ତେବେ କ'ଣ ବ୍ରାହ୍ମଣ ଆତ୍ମା ପରିବର୍ତ୍ତନ ହୋଇପାରିବ ନାହିଁ? ତୁମମାନଙ୍କର ଦୃଷ୍ଟି ସ୍ମୃତି ପ୍ରତ୍ୟେକ ଆତ୍ମାଙ୍କୁ ପରିବର୍ତ୍ତନ କରିଦେବ। ବାପଦାଦାଙ୍କୁ କେବେ କେବେ ପିଲାମାନଙ୍କୁ ଦେଖି ହସ ଲାଗେ। କ'ଣ ତୁମେମାନେ ମଧ୍ୟ ନିଜକୁ ଦେଖି ଆସୁଛ, ହସୁଛ? ଗୋଟିଏ ପଟେ କହୁଛ ଆମେ ବିଶ୍ୱ ପରିବର୍ତ୍ତକ, ବିଶ୍ୱ କଲ୍ୟାଣକାରୀ, ପୁଣି ସେଇ ବିଶ୍ୱ ପରିବର୍ତ୍ତକ ଆସି କହୁଛି ମୁଁ ଏହି ଆତ୍ମାକୁ ପରିବର୍ତ୍ତନ କରିପାରୁନାହିଁ। ନିଜ ପାଇଁ ମଧ୍ୟ କେବେ କେବେ ବାର୍ତ୍ତାଳାପ ମାଧ୍ୟମରେ କହୁଛନ୍ତି ମୁଁ ଚାହୁଁଛି ଏହି କଥା କରିବି ନାହିଁ, କିନ୍ତୁ ପୁଣି କରିଦେଉଛି। ତେବେ ବିଶ୍ୱ ପରିବର୍ତ୍ତକ ଆତ୍ମା ପୁଣି ନିଜ ପାଇଁ କହୁଛି ମୁଁ ଚାହୁଁଛି କିନ୍ତୁ କରିପାରୁନାହିଁ, ତେବେ ତାର ଉପାଧି କର ହେବା ଦରକାର? ତାକୁ ବିଶ୍ୱ ପରିବର୍ତ୍ତକ କହିବା ଦରକାର ନା ଦୁର୍ବଳ ଆତ୍ମା କହିବା ଦରକାର? ଯେମିତିକି ଗୀତ ଶୁଣାଉଛନ୍ତି, କ'ଣ କରିବୁ, କିପରି କରିବୁ, କିଏ ଜାଣେ କେବେ ହେବ, ଏହି ଗୀତ ତ ବାପଦାଦା ସବୁବେଳେ ଶୁଣୁଛନ୍ତି ନା? ଯେବେ କି ବିଶ୍ୱ ପରିବର୍ତ୍ତକ ଅଟ, ବିଶ୍ୱ କଲ୍ୟାଣକାରୀ ମଧ୍ୟ ଅଟ, ତେବେ କ'ଣ କୌଣସି ଆତ୍ମାକୁ ପରିବର୍ତ୍ତନ କରିପାରିବ ନାହିଁ? କ'ଣ ନିଜକୁ ପରିବର୍ତ୍ତନ କରିପାରିବ ନାହିଁ? ଯଦି ସ୍ୱପରିବର୍ତ୍ତକ ମଧ୍ୟ ନୁହେଁ, ତେବେ ବିଶ୍ୱ ପରିବର୍ତ୍ତକ କିପରି ହେବ? ବାପଦାଦା କହୁଛନ୍ତି ଏହି ବର୍ଷ ଏହି ବିଶେଷ ଦୃଢ଼ ପ୍ରତିଜ୍ଞା ନିଜ ସହିତ କର। ତେବେ ପ୍ରତିଜ୍ଞାର ଅର୍ଥ ହେଉଛି ଶରୀର ପଛେ ଚାଲିଯାଉ, କିନ୍ତୁ ଯେଉଁ ପ୍ରତିଜ୍ଞା କରିଛ ତାହା ଭଙ୍ଗ ନ ହେଉ। ତେବେ ଏହିଭଳି ପ୍ରତିଜ୍ଞା କରିବାର ସାହସ ଅଛି? କରିବ ପ୍ରତିଜ୍ଞା? ଭୟ କରିବ ନାହିଁ ତ? ତେବେ ଏହି ପ୍ରତିଜ୍ଞା ନିଜ ସହିତ କର ଯେ କେବେ ବି କାହାର ଦୋଷ ଦୁର୍ବଳତାକୁ ଦେଖିବି ନାହିଁ, ଶୁଣିବି ନାହିଁ କି କହିବି ନାହିଁ। ନା ଶୁଣିବି, ନା କହିବି, ନା ଦେଖିବି। ତେବେ ଏହି ବର୍ଷଟି କ'ଣ ହୋଇଯିବ? ଶୁଭ ଭାବନାର ଗୁଣ ସ୍ୱରୂପ ବର୍ଷ। ପ୍ରତ୍ୟେକ ବର୍ଷକୁ ଗୋଟିଏ ନା କୌଣସି ନା କୌଣସି ନାମରେ ପାଳନ କରୁଛ ନା?
ଯଦି ଏହି ପ୍ରତିଜ୍ଞା ସମସ୍ତେ କରିଦେବ, ତେବେ ଏହି ବର୍ଷଟି ଶୁଭ ଭାବନାର ଗୁଣସ୍ୱରୂପ ବର୍ଷ ହୋଇଯିବ। ତେବେ ସମସ୍ତଙ୍କୁ ଏହି କଥା ମଞ୍ଜୁର ଅଟେ ନା? ପୁଣି ନିଜ ନିଜ ସ୍ଥାନକୁ ଯାଇ ବଦଳିଯିବ ନାହିଁ ତ? ତାପରେ କହିବ, ମଧୁବନରେ ତ ବାୟୁମଣ୍ଡଳ ଭଲ ଥିଲା, କିନ୍ତୁ ଏଠାରେ ତ ବାୟୁମଣ୍ଡଳ ପ୍ରଭାବ ପଡ଼ୁଛି। ତେବେ ବିଶ୍ୱ ପରିବର୍ତ୍ତକ ଆତ୍ମା କେବେ ବି କାହାର ସଙ୍ଗରେ ବା ପ୍ରଭାବରେ ଆସିନଥାଏ। ଯଦି ପରିବର୍ତ୍ତକ ନିଜେ ହିଁ ପ୍ରଭାବରେ ଆସିଯିବ, ତେବେ ସେ ପରିବର୍ତ୍ତନ କ'ଣ କରିବ? ସେଥିପାଇଁ ଏହି ବର୍ଷକୁ ଗୁଣମୂରତ ଶୁଭ ଭାବନାର ବର୍ଷ ରୂପରେ ପାଳନ କର। କାହାର ଅଶୁଭ କଥାକୁ ମଧ୍ୟ ତୁମେ ଗୁଣ ହିସାବରେ ଗ୍ରହଣ କର। ଅଶୁଭ ହୋଇଥିଲେ ମଧ୍ୟ ତାକୁ ଶୁଭ ଦୃଷ୍ଟିରେ ଦେଖ। ଯେବେ କି ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରିଦେଇ ପାରୁଛ, ତେବେ କ'ଣ ମନୁଷ୍ୟ ଆତ୍ମାମାନଙ୍କୁ ପରିବର୍ତ୍ତନ କରିପାରିବ ନାହିଁ? ଏବଂ ଏଥିରେ ମଧ୍ୟ ବ୍ରାହ୍ମଣ ଆତ୍ମାମାନଙ୍କୁ କ'ଣ ପରିବର୍ତ୍ତନ କରିପାରିବ ନାହିଁ? ଯଦି ସମସ୍ତଙ୍କ ପ୍ରତି ସୁଭାବନା ରହିବ, ତେବେ କାରଣ ଶବ୍ଦ ସମାପ୍ତ ହୋଇ ନିବାରଣ ଶବ୍ଦ ହିଁ ଦେଖାଯିବ। ଏହି କାରଣରୁ ଏହିଭଳି ହେଲା, ଏହି କାରଣରୁ ଏହା ହେଲା ନା କାରଣକୁ ନିବାରଣରେ ପରିବର୍ତ୍ତନ କର। ସାହସ ଅଛି ତ? ଆଚ୍ଛା, ବାପଦାଦା ଯେତେବେଳେ ଟିଭି ଖୋଲୁଛନ୍ତି, ସେତେବେଳେ ବହୁତ ମଜା ଲାଗୁଛି। ବାପଦାଦା ତୁମମାନଙ୍କ ଭଳି କଳିଯୁଗୀ ଟିଭି ଦେଖୁନାହାନ୍ତି, ବ୍ରାହ୍ମଣମାନଙ୍କର ଟିଭି ଦେଖୁଛନ୍ତି। ଏମିତି ନୁହେଁ ଯେ ତୁମେମାନେ ମଧ୍ୟ ସେହି ଟିଭି ଦେଖିପାରିବ, ଏପରି କେବେ ବି କରିବ ନାହିଁ। ତେଣୁ ବାପଦାଦା ଯେତେବେଳେ ବି ପିଲାମାନଙ୍କର ଖେଳ ଦେଖୁଛନ୍ତି, ସେତେବେଳେ ବହୁତ ମଜା ଲାଗୁଛି। ମିକି ମାଉସର ଖେଳ ତ କରୁଛ ନା? କିଛି ସମୟ ପାଇଁ କିଏ ବାଘ ପାଲଟି ଯାଉଛି ତ କିଏ କୁକୁର ପାଲଟି ଯାଉଛି। ଯେତେବେଳେ କ୍ରୋଧ କରୁଛ, ସେତେବେଳେ କ'ଣ କୁହାଯିବ? ଯେତେବେଳେ କାହା ସହିତ ତର୍କ ବିତର୍କ କରୁଛ, କାହା ଉପରେ ବାଣୀ ଦ୍ୱାରା ଆକ୍ରମଣ କରିଚାଲିଛ ବା ନିଜ କଥାକୁ ପ୍ରମାଣିତ କରିଚାଲିଛ, ତେବେ ସେହି ସମୟରେ କ'ଣ ଅଟ? ମିକି ମାଉସ ହିଁ ହୋଇଯାଉଛ ନା? ତେଣୁ ଏହି ବର୍ଷ ମିକି ମାଉସ ହୁଅ ନାହିଁ, ଫରିସ୍ତା ହୁଅ। ମିକି ମାଉସର ଖେଳ ବହୁତ କରିସାରିଲଣି। ତେବେ ଏହି ବର୍ଷଟିକୁ ଏହିଭଳି ଶକ୍ତିଶାଳୀ ବର୍ଷ ରୂପରେ ପାଳନ କର, କାହିଁକି ନା ସମୟ ତ ନିକଟକୁ ନିଶ୍ଚିତ ଆସିବ ଏବଂ ତାକୁ ଆଣିବାକୁ ମଧ୍ୟ ହେବ। ଡ୍ରାମା ଅନୁସାରେ ଆସିବ ତ ନିଶ୍ଚିତ, କିନ୍ତୁ ତାକୁ ଆଣିବ କିଏ? ତୁମେମାନେ ହିଁ ତ ଅଟ ନା? ଏହି ବର୍ଷ ଆଉ କେଉଁ ବିଶେଷ କାର୍ଯ୍ୟ କରିବ? ନୂତନ ବର୍ଷରେ ପ୍ରଥମେ ତ ଅଭିନନ୍ଦନ ଦେଉଛ, ଦ୍ୱିତୀୟରେ କିଛି ଗିଫ୍ଟ ଅର୍ଥାତ୍ ଉପହାର ମଧ୍ୟ ଦେଉଛ। ତେବେ ଏହି ନୂତନ ବର୍ଷରେ ସର୍ବଦା ସମସ୍ତଙ୍କୁ, ଅର୍ଥାତ୍ ଯିଏ ବି ଯେତେବେଳେ ବି ମଧ୍ୟ ସମ୍ପର୍କରେ ଆସୁଛନ୍ତି, ଚାହେଁ ବ୍ରାହ୍ମଣ ପରିବାରର ହୋଇଥାନ୍ତୁ ବା ଅନ୍ୟ କେହି ଆତ୍ମା ହୋଇଥାନ୍ତୁ, ସମସ୍ତଙ୍କୁ ପ୍ରଥମେ ତ ମଧୁର ବାଣୀର ଉପହାର ଦିଅ। ସ୍ନେହପୂର୍ଣ୍ଣ ବ୍ୟବହାର ସହିତ ସର୍ବଦା କୌଣସି ନା କୌଣସି ଗୁଣର ବା ଶକ୍ତିର ଉପହାର ଦିଅ। ଏହି ଉପହାର ଗୋଟିଏ ସେକେଣ୍ଡରେ ମଧ୍ୟ ଦେଇପାରିବ। ଏମିତି ନୁହେଁ ଯେ କହିବ ମୋତେ ସମୟ ହିଁ ମିଳିଲା ନାହିଁ। ନା ନେଲାବାଲା ପାଖରେ ସମୟ ଥିଲା, ନା ଦେବାବାଲାଙ୍କ ପାଖରେ ସମୟ ଥିଲା। କିନ୍ତୁ ଯଦି ନିଜର ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ କାମନାର ମନୋବୃତ୍ତି ରହିଛି, ତେବେ ଗୋଟିଏ ସେକେଣ୍ଡରେ ସଂକଳ୍ପ ଦ୍ୱାରା, ଦୃଷ୍ଟି ଦ୍ୱାରା, ନିଜର ଆନ୍ତରିକତା ପୂର୍ଣ୍ଣ ହର୍ଷିତ ଚେହେରା ଦ୍ୱାରା ଗୋଟିଏ ସେକେଣ୍ଡରେ ମଧ୍ୟ କାହାକୁ ବହୁତ କିଛି ଦେଇପାରିବ। ଯିଏ ବି ଆସୁ, ତାକୁ ଉପହାରଟିଏ ଦେବାର ଅଛି, ଖାଲି ହାତରେ ଯେପରି ଚାଲି ନଯାଏ। ତେବେ ଏତିକି ଉପହାର ତୁମ ପାଖରେ ଅଛି ତ? ନା 2-3 ଦିନ ଦେବା ପରେ ସରିଯିବ? ତେବେ ସମସ୍ତଙ୍କର ଷ୍ଟକ୍ ଭରପୁର ଅଛି ତ, ବା କାହାର କାହାର ଷ୍ଟକ୍ କିଛି କମିଯାଇଛି? ଯାହା ପାଖରେ ଷ୍ଟକ୍ କମ୍ ଅଛି, ସେ ହାତ ଉଠାଇ ଦିଅ, ଭରି ଦିଆଯିବ। ଯାହା ପାଖରେ କମି ଅଛି, ସେମାନେ ଛୋଟିଆ କାଗଜରେ ଲେଖି ଦାଦି ଜାନକୀଙ୍କୁ ଦିଅ, ସେ କ୍ଲାସ୍ କରାଇଦେବେ। କାରଣ କମିର ରହିବା ଉଚିତ ନୁହେଁ ନା? ଦାତାଙ୍କର ପିଲାମାନଙ୍କର କମି ରହିବା ତ ଭଲ କଥା ନୁହେଁ ନା? ସେଥିପାଇଁ ଏଠାରୁ ସମସ୍ତେ ଭରପୁର ହୋଇ ଚାଲିଯାଅ, କମିକୁ ସାଥିରେ ନେଇଯାଅ ନାହିଁ। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ କମିଗୁଡ଼ିକୁ ମଧ୍ୟ ବିଦାୟ ଦେଇଯାଅ। ଏମିତି ନୁହେଁ ଯେ କେବଳ କାଲି ଗୋଟିଏ ଦିନ ହିଁ ଉପହାର ଦେବାର ଅଛି ନା, ସାରା ବର୍ଷ ସମସ୍ତଙ୍କୁ ଉପହାର ବାଣ୍ଟି ଚାଲ। ଉପହାର ନ ନେଇ କେହି ବି ନ ଯାଆନ୍ତୁ। ତେବେ କେତେ ଭଲ ଲାଗିବ। ଯେତେବେଳେ ବି କେହି ତୁମ ପାଖକୁ ଆସୁଛି, ତାକୁ ଯଦି ସ୍ନେହରେ ଛୋଟିଆ ଉପହାରଟିଏ ଦେଇଦେଉଛ, ତେବେ ସେ କେତେ ଖୁସି ହୋଇଯାଉଛି। ଜିନିଷକୁ କେହି ଦେଖନ୍ତି ନାହିଁ, କିନ୍ତୁ ସ୍ନେହର ସ୍ୱରୂପକୁ ଦେଖନ୍ତି। ଗିଫ୍ଟ ଦ୍ୱାରା ତ କେହି ମାଲାମାଲ ହୋଇଯାଆନ୍ତି ନାହିଁ, କିଛି ସ୍ନେହ ଦ୍ୱାରା ମାଲାମାଲ ହୋଇଯାଆନ୍ତି। ତେଣୁ ସ୍ନେହ ଦିଅ ଏବଂ ସ୍ନେହ ନିଅ।
ଯଦି କେହି ତୁମକୁ ସ୍ନେହ ନ ଦିଅନ୍ତି, ତେବେ ବି ତୁମେ ତାଙ୍କଠାରୁ ନେଇଯାଅ। ତେବେ ସ୍ନେହ ନେବା ଜଣାଅଛି ନା ଲାଜ ମାଡ଼ିବ, ଭାବିବ କିପରି ନେବି? କିନ୍ତୁ ଏହିଭଳି ନେବାର କୌଣସି ଆପତ୍ତି ନାହିଁ। ସେ ତୁମ ଉପରେ କ୍ରୋଧ କରୁଥିବ, କିନ୍ତୁ ତୁମେ ତାକୁ ସ୍ନେହ ରୂପରେ ଗ୍ରହଣ କରୁଥିବା। ତୁମେ ତ ବିଶ୍ୱ ପରିବର୍ତ୍ତକ ଆତ୍ମା ନ ଅଟେ? ତେବେ ବିଶ୍ୱ ପରିବର୍ତ୍ତକ ଆତ୍ମା କ'ଣ କାହାର ନକାରାତ୍ମକ ଭାବନାକୁ ସକାରାତ୍ମକ ଭାବନାରେ ପରିବର୍ତ୍ତନ କରିପାରିବ ନାହିଁ? ତେଣୁ ଏହି ବର୍ଷ ସାରା ସମସ୍ତଙ୍କୁ ସ୍ନେହ ଦେବ ଏବଂ ସ୍ନେହ ନେବ। ଏମିତି କହିବ ନାହିଁ ଯେ କେହି ତ ଦେଲେ ନାହିଁ, ମୁଁ କ'ଣ କରିଥାନ୍ତି? ସେମାନେ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ତୁମେ ନେଇଯିବ। ଯାହା ବି ହେଉ କିଛି ତ ଦେବେ ନା। ଭଲ ହେଉ ବା ଖରାପ ହେଉ, କିଛି ତ ଦେବେ ନିଶ୍ଚିତ। କିନ୍ତୁ ହେ ବିଶ୍ୱ ପରିବର୍ତ୍ତକ ଆତ୍ମାମାନେ, ତୁମେ ସେମାନଙ୍କର ନକାରାତ୍ମକ ଜିନିଷକୁ ସକାରାତ୍ମକ ରୂପରେ ଗ୍ରହଣ କରିନିଅ। ବୁଝିପାରିଲ? ଏହି ବର୍ଷ କ'ଣ କରିବ? ଆଚ୍ଛା, ଡବଲ ବିଦେଶୀମାନେ କ'ଣ କରିବ? ଗିଫ୍ଟ ଦେବ। ସମସ୍ତେ ଦାତା ହୋଇଗଲଣି। ବାହା, ଦାତା ପଣିଆ ପାଇଁ ଅଭିନନ୍ଦନ। ବାପଦାଦା ପ୍ରତିଦିନ ପିଲାମାନଙ୍କର ଗୋଟିଏ କଥା ଦେଖୁଛନ୍ତି। କେଉଁ କଥା? ମୁଁ ଏବଂ ମୋର, ଏହି ଦୁଇଟି ଶବ୍ଦ ପିଲାମାନଙ୍କୁ ଦୁଃଖୀ କରିଦେଉଛି। କେବେ ମୁଁ ଆସିଯାଉଛି ତ କେବେ ମୋର ଆସିଯାଉଛି, ଯାହାକି ମଝିରେ ମଝିରେ ଦୁଃଖୀ କରିଦେଉଛି। ଯେହେତୁ ବର୍ଷ ପରିବର୍ତ୍ତନ ହେଉଛି, ତେଣୁ ଏହି ମୁଁ ଏବଂ ମୋରକୁ ମଧ୍ୟ ପରିବର୍ତ୍ତନ କରିଦିଅ। ଯଦିଓ ସେଇ ମୁଁ ଶବ୍ଦକୁ କୁହ, କିନ୍ତୁ ମୁଁ କିଏ? ପ୍ରକୃତ ମୁଁ କାହାକୁ କୁହାଯାଉଛି? ଶରୀରକୁ ନା ଆତ୍ମାକୁ? ମୁଁ ଆତ୍ମା ଅଟେ। ତେଣୁ ଯେତେବେଳେ ବି ମୁଁ ଶବ୍ଦକୁ ବ୍ୟବହାର କରୁଛ, ତେବେ କାହିଁକି ମୁଁ ଶବ୍ଦର ପ୍ରକୃତ ସ୍ୱରୂପକୁ ବା ପ୍ରକୃତ ଅର୍ଥକୁ ସ୍ମୃତିରେ ରଖୁନାହଁ ଏବଂ ସାରା ଦିନ ଭିତରେ କେତେଥର ମୁଁ ଶବ୍ଦ ବ୍ୟବହାର କରୁଛ? କରିବାକୁ ହିଁ ପଡ଼ୁଛି ନା? ମୋର ଶବ୍ଦକୁ ମଧ୍ୟ ଅନେକ ଥର ବ୍ୟବହାର କରୁଛ ଏବଂ ମୁଁ ଶବ୍ଦକୁ ମଧ୍ୟ ଅନେକ ଥର ବ୍ୟବହାର କରୁଛ। ତେବେ ଯେତେ ଥର ମୁଁ ଶବ୍ଦକୁ ବ୍ୟବହାର କରୁଛ, ଯଦି ସେତେ ଥର ମୁଁ ଶବ୍ଦକୁ ବାସ୍ତବିକ ଅର୍ଥ ସହିତ ସ୍ମୃତିରେ ଆଣିବ, ତେବେ ମୁଁ ଶବ୍ଦ ଧୋକା ଦେବ ନା ଉଡ଼ାଇବ? ତେଣୁ ଯେତେବେଳେ ବି ମୁଁ ଶବ୍ଦକୁ ବ୍ୟବହାର କରୁଛ, ସେହି ସମୟରେ ଏଇ କଥା ଭାବ ଯେ ମୁଁ ଏକ ଆତ୍ମା, କାହିଁକି ନା ମୁଁ ଏବଂ ମୋର ଶବ୍ଦକୁ ବ୍ୟବହାର ନ କରି ମଧ୍ୟ ରହିପାରିବ ନାହିଁ। କହିବାକୁ ମଧ୍ୟ ପଡ଼ୁଛି ଏବଂ ଅଭ୍ୟାସ ମଧ୍ୟ ହୋଇଯାଇଛି। ମୁଁ ଏବଂ ମୋରର ସଂସ୍କାର ପକ୍କା ହୋଇଯାଇଛି। ତେଣୁ ଯେତେବେଳେ ମୁଁ ଶବ୍ଦ ବ୍ୟବହାର କରୁଛ, ସେତେବେଳେ ଏହି କଥା ଭାବ ଯେ ମୁଁ କିଏ? ମୁଁ ଶରୀର ତ ଆଦୌ ନୁହେଁ ନା? ଦେହ ଅଭିମାନ ମଧ୍ୟ ସେତେବେଳେ ଆସିବ ଯେତେବେଳେ ମୁଁ ନିଜକୁ ଶରୀର ବୋଲି ଭାବିବି। ତେବେ ଶରୀରକୁ ତ ମୋର କହୁଛ ନା, ନା ମୁଁ ଶରୀର କହୁଛ? କେବେ ଭୁଲରେ କହିଦେଉଛ କି ମୁଁ ଶରୀର ଅଟେ? ଭୁଲରେ ମଧ୍ୟ କହୁନା ନା ଯେ ମୁଁ ଶରୀର ଅଟେ? ତେଣୁ ମୁଁ ଶବ୍ଦ ଆହୁରି ଅଧିକ ସ୍ମୃତି ଏବଂ ସମର୍ଥି ପ୍ରଦାନ କରିବା ଭଳି ଶବ୍ଦ, ତଳକୁ ଖସାଇବାର ଶବ୍ଦ ନୁହେଁ। ତେଣୁ ଏହାକୁ ପରିବର୍ତ୍ତନ କର। ବିଶ୍ୱ ପରିବର୍ତ୍ତକ ତ ପକ୍କା ଅଟ ନା? ଦେଖ, କେହି ବି ଯେପରି ଦୁର୍ବଳ ନ ରହୁ। ତେଣୁ ମୁଁ ଶବ୍ଦକୁ ମଧ୍ୟ ଅର୍ଥ ସହିତ ପରିବର୍ତ୍ତନ କର। ଯେତେବେଳେ ବି ମୁଁ ଶବ୍ଦ କହୁଛ, ତେବେ ସେହି ସ୍ୱରୂପରେ ସ୍ଥିତ ହୋଇଯାଅ ଏବଂ ଯେତେବେଳେ ମୋର ଶବ୍ଦକୁ ବ୍ୟବହାର କରୁଛ, ସେତେବେଳେ ମଧ୍ୟ ଚିନ୍ତା କର, ସର୍ବପ୍ରଥମେ ମୋର କିଏ? ସାରା ଦିନ ଭିତରେ ମୋର ମୋର ତ ବହୁତ ଥର କହୁଛ। ମୋର ସ୍ୱଭାବ, ମୋର ସଂସ୍କାର, ଏହି ଜିନିଷ ସବୁ ମୋର, ମୋର ପରିବାର, ମୋର ସେଣ୍ଟର, ମୋର ଜିଜ୍ଞାସୁ, ମୋର ସେବା, ମୋର ସେବା ସେ କାହିଁକି କରିଦେଲା, ଏହିଭଳି କହୁଛ ନା? ମୋର ସେଣ୍ଟର, ମୋର ଜିଜ୍ଞାସୁ, ମୋର ସେବା, ଏହିଭଳି ଖେଳ ତ କରୁଛ ନା? ତେବେ ଯେତେବେଳେ ମୋର ଶବ୍ଦ କହୁଛ, ସେତେବେଳେ ପ୍ରଥମେ ଏହି କଥା ମନେ ପକାଅ ଯେ ସର୍ବପ୍ରଥମେ ମୋର କିଏ? ପ୍ରଥମେ ମୋର ବାବା, ଏହି କଥା ହିଁ ମନେ ପକାଅ। ତାପରେ ଅନ୍ୟ ସବୁ ମୋର ଗୁଡ଼ିକୁ ମନେ ପକାଅ। ତେଣୁ ଯେଉଁଠି ବାବା ଥିବେ, ସେଠାରେ ଦେହ ଅଭିମାନ ଆସିବା ବା ତଳକୁ ଖସିବା ହୋଇପାରିବ ନାହିଁ। ତେଣୁ ମୁଁ ଏବଂ ମୋର ଏହି ଦୁଇଟି ଶବ୍ଦକୁ ସେହି ମନୋବୃତ୍ତିରେ, ସେହି ଦୃଷ୍ଟିରେ, ସେହି ଅର୍ଥରେ ଦେଖ ଏବଂ କୁହ। ମୋର ଶବ୍ଦ ମୁଖରୁ ବାହାରିବା ମାତ୍ରେ ପ୍ରଥମେ ମେରା ବାବା ମନେ ପଡ଼ୁ। ତାହା ହେଲା ନିରନ୍ତର ଯୋଗିତ ହୋଇଯିବ ନା? କାହିଁକି ନା ପ୍ରତି ଘଣ୍ଟାରେ ମୁଁ ଏବଂ ମୋର ଶବ୍ଦକୁ ଅନେକ ଥର ବ୍ୟବହାର କରୁଛ। କାର୍ଯ୍ୟ ବ୍ୟବହାର ଭିତରେ ମଧ୍ୟ କହିବାକୁ ପଡ଼ୁଛି ନା? ତେଣୁ ଯେତେ ଥର ଏହାକୁ ପୁନରାବୃତ୍ତି କରୁଥିବ, ଚାହେ ମୁଖ ଦ୍ୱାରା କୁହ ବା ମନରେ ଚିନ୍ତା କର, ମୁଁ ହେଉ ବା ମୋର ହେଉ, କିନ୍ତୁ ଅର୍ଥକୁ ପରିବର୍ତ୍ତନ କରିଦିଅ। ହଦରୁ ବେହଦକୁ ଯିବା ଅର୍ଥାତ୍ ସଂକୀର୍ଣ୍ଣତାରୁ ବିଶାଳତା ଆଡ଼କୁ ଯିବାକୁ ହେବ ନା?
ଯେବେ କି ବେହଦ ସୃଷ୍ଟିର ପରିବର୍ତ୍ତକ ଅଟ, ତେବେ ପୁଣି ହଦକୁ କାହିଁକି ଯାଉଛ? କେବଳ ଭାରତର ପରିବର୍ତ୍ତକ ତ ନୁହେଁ ନା? ନା ଡବଲ ବିଦେଶୀମାନେ କେବଳ ବିଦେଶର ପରିବର୍ତ୍ତକ ଅଟ? ସମସ୍ତେ ବିଶ୍ୱ ପରିବର୍ତ୍ତକ ହିଁ ଅଟ। ବିଶ୍ୱ ଅର୍ଥାତ୍ ବେହଦ, ଅର୍ଥାତ୍ ସୀମାହୀନ। ଆମେ ବିଶ୍ୱ ପରିବର୍ତ୍ତକ ଅଟୁ, ଏହି କଥା ପକ୍କା ମନେ ଅଛି ନା? ତାହେଲେ ଆପେ ଆପେ ଏହି ଏବଂ ସହଜରେ ନିରନ୍ତର ଯୋଗୀ ହୋଇଯିବ, ମେହନତ କରିବାକୁ ପଡ଼ିବ ନାହିଁ। କାହିଁକି ନା ଭାବ ଏବଂ ଭାବନା ଉଭୟ ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଚାରିଆଡ଼ର ନବଯୁଗର ରାଜ୍ୟ ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ, ସଦା ସ୍ୱପରିବର୍ତ୍ତନ ଏବଂ ବିଶ୍ୱ ପରିବର୍ତ୍ତନ ନିମିତ୍ତ ବିଶେଷ ଆତ୍ମାମାନଙ୍କୁ, ସର୍ବଦା ପୁରୁଷାର୍ଥରେ ନବୀନତା ଏବଂ ଶ୍ରେଷ୍ଠତା ଆଣୁଥିବା ସର୍ବସ୍ନେହୀ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ନାମକୁ ପ୍ରତ୍ୟକ୍ଷ କରୁଥିବା ସୁପୁତ୍ର ଆତ୍ମାମାନଙ୍କୁ, ସର୍ବଦା ମୋର ଏବଂ ମୁଁ ଶବ୍ଦକୁ ଯଥାର୍ଥ ଭାବ ସହିତ ଅର୍ଥକୁ ସ୍ମୃତିରେ ରଖୁଥିବା ସହଜ ଯୋଗୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ବରଦାନ, ଆଗପଛ ଭାବିଚିନ୍ତି ପ୍ରତ୍ୟେକ କର୍ମ କରୁଥିବା ଜ୍ଞାନୀ ଆତ୍ମା ତଥା ତ୍ରିକାଳଦର୍ଶୀ ଆତ୍ମା ହୁଅ। ଯେଉଁ ପିଲାମାନେ ତ୍ରିକାଳଦର୍ଶୀ ଅର୍ଥାତ୍ ତିନୋଟି ଯାକ କାଳର ଜ୍ଞାନକୁ ବୁଦ୍ଧିରେ ରଖି ଆଗପଛ ଭାବିଚିନ୍ତି କର୍ମ କରିଥାନ୍ତି, ସେମାନଙ୍କୁ ପ୍ରତ୍ୟେକ କର୍ମରେ ସଫଳତା ପ୍ରାପ୍ତ ହୋଇଥାଏ। ଏମିତି ନୁହେଁ ଯେ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଯେଉଁ କାମ ଦେଖାଗଲା ତାକୁ କରିବାରେ ଲାଗି ପଡ଼ିଲି ନା। ଯେକୌଣସି କର୍ମ କରିବା ପୂର୍ବରୁ ଏହି ଅଭ୍ୟାସ ପଡ଼ିଯାଉ ଯେ ପ୍ରଥମେ ତିନୋଟି ଯାକ କାଳକୁ ଅର୍ଥାତ୍ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ଭାବିବାକୁ ହିଁ ହେବ। ଯଦି ତ୍ରିକାଳଦର୍ଶୀ ସ୍ମୃତିରେ ସ୍ଥିତ ହୋଇ ପ୍ରତ୍ୟେକ କର୍ମ କରିବ, ତେବେ କୌଣସି କର୍ମ ବ୍ୟର୍ଥ ବା ସାଧାରଣ ହୋଇପାରିବ ନାହିଁ। ସ୍ଲୋଗାନ, ଯଦି ନିଜର ସନ୍ତୁଷ୍ଟ ଏବଂ ଖୁସିବାସିଆ ଜୀବନ ଦ୍ୱାରା ସେବା କରିବ, ତେବେ କୁହାଯିବ ପ୍ରକୃତ ସେବାଧାରୀ। ଓମ୍ ଶାନ୍ତି।